ଦୂରଦର୍ଶନ ଆମ ଓଡ଼ିଶା ତରଫରୁ ହରିହର ନର୍ସିଂ ହୋମ୍ ସମ୍ବର୍ଦ୍ଧିତ। ଦୂରଦର୍ଶନର ଆମ ଓଡ଼ିଶା ତରଫରୁ ବଲାଙ୍ଗୀର ପ୍ରତିଷ୍ଠିତ ନର୍ସିଂ ହୋମ୍ ହରିହର ନର୍ସିଂ ହୋମ୍, ଏହାର ନିର୍ଦ୍ଦେଶିକା ଶ୍ରୀମତୀ ଜ୍ୟୋତିମୟୀ ସାହୁ, ପ୍ରତିଷ୍ଠାତା ଡକ୍ଟର ନରେନ୍ଦ୍ର କୁମାର ସାହୁ ଏବଂ ପ୍ରତିଷ୍ଠାତା ଶ୍ରୀ ସାହୁଙ୍କ ପିତା ହରିହର ସାହୁଙ୍କ ସ୍ୱତନ୍ତ୍ର ଭାବରେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ 22 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ମାରବାଡ଼ି ସେବା ସଦନଠାରେ ଅନୁଷ୍ଠିତ ଏକ ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସାମ୍ବାଦିକ କୁନାବାଗଙ୍କ ପରିଚାଳନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ ଗୋପାଳ ବିଶ୍ୱାଳ, ସମାଜସେବୀ ଡକ୍ଟର ଜ୍ୟୋତ୍ସ୍ନାମୟୀ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦୈତାରୀ ସାହୁଙ୍କ ପ୍ରମୁଖ ମଞ୍ଚାସୀନ ରହି ଏହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କୁ ସୁବିଧାରେ ଓ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ହରିହର ନର୍ସିଂହୋମ୍ ଆରମ୍ଭ ହୋଇଥିଲା। ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବାର ଏହା ଜିଲ୍ଲାରେ ଏକ ମାନ୍ୟତାପ୍ରାପ୍ତ ନର୍ସିଂହୋମ୍ ଭାବରେ ଜଣାଶୁଣା। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ବିଡିଡିସିଏର ସମ୍ପାଦକ ରାଜକୁମାର ଅଗ୍ରୱାଲ, ଉପସଭାପତି ଶ୍ରୀମନ୍ତ ପଣ୍ଡା, ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ, ଭଗବାନ ବଗର୍ତ୍ତି, ଆଡଭୋକେଟ୍ ଜୟରାମ ମିଶ୍ର ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉଦ୍ଦେଶ୍ୟରେ ନିଜର ମତ ରଖିଥିଲେ। ଏହି ସମାରୋହରେ ସହରର ବୁଦ୍ଧିଜୀବୀ ଏବଂ ଅନେକ ସଚେତନ ନାଗରିକ ଯୋଗ ଦେଇଥିଲେ। Bureau report, Odisha Prime TV.